ଜାତି ଜାତକ ଓ ଯୌତୁକ ବିରୋଧୀ ବାହାଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର କୋରୁଆର ପଲ୍ଲୀଶ୍ରୀ ସମିତି କନ୍ୟାଶ୍ରମରେ ଦେଖିବାକୁ ମିଳିଛି ଏମିତି ନିଆରା ବାହାଘର। ଦୁଇ ଅନାଥ ଯୁବତୀଙ୍କ ହାତ ଧରିଛନ୍ତି ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ। ଦୀର୍ଘ ଦିନ ଧରି ଆଶ୍ରମରେ ରହୁଥିବା ବର୍ଷା ଓ ଭାରତୀଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି ଗରଦପୁର ବଙ୍ଗାରୀ ଗାଁର ଆଲୋକ ଓ କଟକ ନେମାଳ ସହୁକ୍ଷେତ ଗାଁର ବିଜୟ। ଉଭୟ ବାଣ ବାଜା, ରୋଷଣୀ ଓ ବରଯାତ୍ରୀ ସହ ଆଶ୍ରମରେ ପହଞ୍ଚିଥିଲେ। ପରେ ଧୁମଧାମରେ ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ସହରର କିଛି ବିଶିଷ୍ଟ ବ୍ୟକ୍ତି କନ୍ୟାମାନଙ୍କୁ ଯଥାସମ୍ଭବ ସୁନା ଗହଣା ଦେଇଥିବା ବେଳେ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ କରିଥିଲେ।
ବିବାହ ତ ବହୁତ ଭଲ ଲାଗୁଛି ଆଉ ଭଲ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ବହୁତ ଭଲ ଲାଗୁଛି।
ମୁଁ ତ ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର ଜିନିଷ, କାରଣ ଆମେ ସମସ୍ତେ ଏଇ ବାହାଘର ନେଇକି ଆମେ ଏତେ ଖୁସି ସମସ୍ତେ। POIC ଏଠି ଅଛନ୍ତି, ଆମର ସବୁ ମେମ୍ବରମାନେ ଅଛନ୍ତି।